ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଆଉ ଏଇ ଜଳଖିଆକୁ ଖାସ୍ କରିକି ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ଆଉ ୟାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ବଡ଼ଠୁ ସାନ ସମସ୍ତେ ୟାକୁ ପସନ୍ଦ କରିବେ। ଆପଣ ୟାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ଆପଣ ୟାକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ଆଉ ଆପଣ ଏଇ ଜଳଖିଆକୁ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଖାସ୍ କରିକି ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ ଏକଦମ ନୂଆ ପ୍ରକାର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ମୁଁ ଏଠି ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ତ ଏଠି ପାଖାପାଖି ମୁଁ ହାଫ୍ ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ତ ପ୍ରଥମେ ଏଥିରେ ନୁଡ଼ଲ୍ସକୁ ବଏଲ୍ କରିବା। ତ ମୁଁ ଏଠି ଏମିତି ଇପିର ନୁଡ଼ଲ୍ସ ୟୁଜ୍ କରିଛି। ଆପଣ ଏଠି ଇପି ନୁଡ଼ଲ୍ସ ବଦଳରେ ମ୍ୟାଗି ବି ୟୁଜ୍ କରିପାରିବେ। ତ ନୁଡ଼ଲ୍ସକୁ ଏମିତି ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ, ପୁରା ଗୋଟା ପକାଇବେନି, ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ। ତ ମୁଁ ଏଠି 2 ପ୍ୟାକେଟ୍ ନୁଡ଼ଲ୍ସ ଆଡ଼୍ କରିଛି। ଯଦି ମ୍ୟାଗି ୟୁଜ୍ କରିବେ ତ ଛୋଟ ପ୍ୟାକେଟ୍ 2ଟା ୟୁଜ୍ କରିବେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାଠୁ ବେଶୀ କୁକ୍ କରିବେନି, ବାସ୍ 3ରୁ 4 ମିନିଟ୍ କୁକ୍ କରିନେବେ। ତ ଏଠି ଇଏ କୁକ୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା ଗୋଟେ ଜାଗାକୁ। ତ ଏବେ ୟାକୁ ସାଇଡ଼୍ରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ବେସନ ଆଡ଼୍ କରିବେ। ଏବେ ଏଥିରେ ଅଧ କପ୍ ମଇଦା ଆଡ଼୍ କରିବେ। ଆପଣ ମଇଦା ବଦଳରେ ଗହମ ଅଟା ବି ଆଡ଼୍ କରିପାରିବେ। ତାପରେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ 1/3 ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଥିରେ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏହାର ମିକ୍ସଚର୍ ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ଘୋଳ ବନେଇ ନେବେ। ଘୋଳକୁ ପୁରା ପାଣିଆ କରିବେନି କି ପୁରା ବି ଥିକ୍ କରିବେନି, ତ ସେମି ଥିକ୍ ୟାକୁ ରଖିବେ। ଆଉ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ଦେଖିକି, କନସିଷ୍ଟେନ୍ସି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ଏଠି ମିକ୍ସଚର୍ ରେଡ଼ି ହେଇଗଲା। ଆଉ ଆପଣ ୟାର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ, ବେଶୀ ପତଳା ନାହିଁ କି ବେଶୀ ବି ଗାଢ଼ ନାହିଁ। ତ ଏବେ ଏଥିରେ ବଏଲ୍ କରିକି ରଖିଥିବା ନୁଡ଼ଲ୍ସକୁ ଆଡ଼୍ କରିଦେବେ। ତାପରେ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ତ କିଛି କଟା ପିଆଜ, କଟା ଟମାଟୋ, କଟା କ୍ୟାପ୍ସିକମ୍, ତାପରେ କିଛି କଟା ଗାଜର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ ତାକୁ ଏଠି ଆଡ଼୍ କରିପାରିବେ। ଆଉ ଆପଣଙ୍କୁ ଯେଉଁ ପରିବା ପସନ୍ଦ ଥିବ ତାକୁ ଆଡ଼୍ କରିବେ, ଯେଉଁଟା ପସନ୍ଦ ନଥିବ ତାକୁ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ଫୁଲକୋବି ଥିବ, ଆଳୁ ଥିବ, ତାକୁ ବି ପୁରା ଛୋଟ କରିକି କାଟିକି ଆଡ଼୍ କରିପାରିବେ। ଏବେ ଏଥିରେ ଯେଉଁ ନୁଡ଼ଲ୍ସ ଭିତରେ ମସଲାର ପ୍ୟାକେଟ୍ ଥାଏ, ତାକୁ 2 ପ୍ୟାକେଟ୍ ଆଡ଼୍ କରିଦେବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଅଧ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଯଦି ଚାଟ୍ ମସଲା ନଥିବ, ଆପଣ ଏଠି ଅଧା ଲେମ୍ବୁର ରସ ଆଡ଼୍ କରିପାରିବେ। ତାପରେ ଏଥିରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏଠି ମିକ୍ସଚର୍ ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ତଡ଼କା ପ୍ୟାନ୍ ନଥିବ, ଆପଣ ଏଠି ନର୍ମାଲ୍ ପ୍ୟାନ୍ ବି ୟୁଜ୍ କରିପାରିବେ। ତ ପ୍ୟାନ୍ରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଛି। ଆପଣ ଏଠି ଘିଅ ବି ଆଡ଼୍ କରିପାରିବେ। ଆଉ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ଆଉ ତେଲକୁ ଗରମ କରିନେବେ। ମୁଁ ଏଠି ଆଲୁମିନିୟମର ତଡ଼କା ପ୍ୟାନ୍ ୟୁଜ୍ କରିଛି। ଯଦି ନନଷ୍ଟିକ୍ ତଡ଼କା ପ୍ୟାନ୍ ଥିବ, ସେଥିରେ ଆହୁରି କମ୍ ତେଲ ଲାଗିବ। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏ ଯେଉଁ ମିକ୍ସଚର୍ ଅଛି, ସେଇ ମିକ୍ସଚର୍ରୁ 1ରୁ 1.5 ଚାମଚ ମିକ୍ସଚର୍ ଏଥିରେ ପକାଇବେ। ତ ମୁଁ ଏଠି 1.5 ଚାମଚ ମିକ୍ସଚର୍ ଆଡ଼୍ କରିଛି। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି କୁକ୍ କରିବେ, ଯାହାଦ୍ୱାରା ଭିତରୁ ବି ଭଲ ଭାବରେ ସିଝିପାରିବ ଆଉ ପରିବା ବି ଭଲ ଭାବରେ ସିଝିପାରିବ। ତ କଭର୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ତ 4 ମିନିଟ୍ ପାଇଁ ମୁଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି। ଏବେ ଏହାର ସାଇଡ଼୍କୁ ଚେଞ୍ଜ କରିବା। ତ ଗୋଟେ ଚାମଚ ହେଲ୍ପରେ ଏହାର ସାଇଡ଼୍କୁ ଏମିତି ଧୀରେ ଧୀରେ ବାହାର କରିକି ତାପରେ ଏହାର ସାଇଡ଼୍କୁ ଚେଞ୍ଜ କରିବେ। ଯେହେତୁ ଏଟା ଆଲୁମିନିୟମର ତଡ଼କା ପ୍ୟାନ୍ ଅଛି, ତ ସେଥିପାଇଁ ଟିକେ ଲାଗିଥାଏ। ଯଦି ନନଷ୍ଟିକ୍ ଥିବ, ଏ ଇଜିଲି ବାହାରିଯିବ। ତ ଏମିତି ଧୀରେ ଧୀରେ କରିକି ଏହାର ସାଇଡ଼୍କୁ ଚେଞ୍ଜ କରିବା। ତ ଏଠି ବାହାରିଗଲା। ତ ଏବେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ, ଯାହାଦ୍ୱାରା ଆର ପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇପାରିବ। ତ ସେଥିପାଇଁ ଅଧ ଛୋଟ ଚାମଚ ତେଲ ପକାଇଦେବେ, ଯାହାଦ୍ୱାରା ଆର ପଟ ସାଇଡ଼୍ ବି କୁକ୍ ହେଇପାରିବ ଭଲସେ। ତ 2 ମିନିଟ୍ ୟାକୁ କୁକ୍ କରିସାରିଲା ପରେ ତାପରେ ୟାକୁ ବାହାର କରିନେବା। ତ ଏଠି ଆରପଟ ସାଇଡ଼୍ରେ ବି କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ଏଠି ଗୋଟେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକଫାଷ୍ଟକୁ କୁକ୍ କରି ନେବା। ଆଉ ଆପଣ ଏଇ ରେସିପିକୁ ନର୍ମାଲ ପ୍ୟାନ୍ରେ ବି କରିପାରିବେ, ଟେଷ୍ଟ ସେମ୍ ଆସିବ, ବାସ୍ ସେପ୍ ଟିକେ ଅଲଗା ହେବ। ତ ଫାଇନାଲି ଏଠି ଆମର ସବୁ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିବା। ସର୍ଭ କରିବା ଆଗରୁ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ଯାହାଦ୍ୱାରା ଖାଇବାରେ ଇଜି ହେବ। ଫାଇନାଲି ଏଠି ଆମର ନୂଆ ପ୍ରକାର ଜଳଖିଆ ବନିକି ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ଜଳଖିଆକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।